ଜଗତ ଭିତରେ ଏ ଭାରତ ଭୂଖଣ୍ଡ ବିଶେଷ କରି ପୁଣ୍ୟଭୂମି। ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଶାସ୍ତ୍ରରେ କହିଲେ ଭାରତ ଭୂଖଣ୍ଡ ହେଉଛି ଭୂସ୍ୱର୍ଗ, ତା ଭିତରେ ଭୂସ୍ୱର୍ଗ ହେଉଛି ଉତ୍କଳ, ତା ଭିତରେ ଭୂସ୍ୱର୍ଗ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଏ ସୁନ୍ଦର ଉକ୍ତି ସବୁ ରହିଛି। ଏହି ଶ୍ରୀକ୍ଷେତ୍ରର ସିଧାସଳଖ ସମ୍ପର୍କ ରହିଛି ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କ ସହିତ, ତାଙ୍କର ପ୍ରାରମ୍ଭିକ ପ୍ରାଥମିକ ରୂପ ଲୀଳାକ୍ଷେତ୍ର। ସେଇ ନୀଳମାଧବଙ୍କର ଅପୂର୍ବ ଲୀଳାକ୍ଷେତ୍ର କଣ୍ଟିଲୋ ଗଣିଆ ନିକଟସ୍ଥ ପବିତ୍ର ମଣିଭଦ୍ରା। ତେଣୁ ମହାପୁରୁଷ କହିଲେ ଯେତେବେଳେ ଦେଖିବ ଧୀରେ ଧୀରେ କଳି ଅପସରି ଯାଉଛି, ସତ୍ୟ ପ୍ରକଟିତ ହେବାକୁ ଯାଉଛି, ଏଇ ମଣିଭଦ୍ରା ଠାରେ, ଏଇ ମଣିଭଦ୍ରାର ପୁଣ୍ୟଭୂମିରେ ଧୀରେ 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 ଲୀଳା ଖେଳା ଚହଟି ଉଠିବ। ତେଣୁ ମହାପୁରୁଷ କଲମ କଲେ, ମଣିଭଦ୍ରା ପୁଣ୍ୟଭୂମି ଲୋ ଫୁଲ ବଉଳ ବେଣୀ,
ମଣିଭଦ୍ରା ପୁଣ୍ୟ ଭୂମି ଲୋ ଫୁଲ ବଉଳ ବେଣୀ।
ଆଉ ପୁଣ୍ୟ ଆତ୍ମା ମାନେ ଏକତ୍ର ହୋଇବେ,
ପୁଣ୍ୟ ଆତ୍ମା ମାନେ ଏକତ୍ର ହୋଇବେ।
ଧର୍ମ ସଂସ୍ଥାପନା ପାଇଁ ଲୋ ଫୁଲ ବଉଳ ବେଣୀ,
ଧର୍ମ ସଂସ୍ଥାପନା ପାଇଲୋ ଫୁଲ ବଉଳ ବେଣୀ।
ବେଳୁ ହୁଅ ସାବଧାନ ଲୋ ଫୁଲ ବଉଳ ବେଣୀ,
ବେଳୁ ହୁଅ ସାବଧାନ ଲୋ ଫୁଲ ବଉଳ ବେଣୀ।
ଆଉ ଅଧର୍ମ ପଥରେ ମନ ନ ବଳାଅ,
ଅଧର୍ମ ପଥରେ ମନ ନ ବଳାଅ।
ଆଉ ଧର୍ମ ଆଚରଣ କରଲୋ ଫୁଲ ବଉଳ ବେଣୀ।
ଧର୍ମ ଆଚରଣ କରଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଧର୍ମର ସ୍ଥାପନା ପାଇଁ, ଅଧର୍ମର ବିଲୋପ ପାଇଁ ମଣିଭଦ୍ରାର ପୁଣ୍ୟଭୂମିର ଗୋଟିଏ ମହତ୍ଵ କଳିକାଳରେ ପ୍ରକଟିତ ହେବ, ଏକଥା ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ। ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ ଲେଖିଲେ, କହିଲେ କଳିକାଳ ଶେଷ ହୋଇବ ଯେବେ,
କଳିକାଳ ଶେଷ ହୋଇବ ଯେବେ।
ଆଉ କଳିକାଳ ଶେଷ ହୋଇବ ଯେବେ,
କଳିକାଳ ଶେଷ ହୋଇବ ଯେବେ।
ମଣିଭଦ୍ରା ଠାରେ ବିଶ୍ୱଶାନ୍ତି ଯଜ୍ଞ ହୋଇବ ତେବେ,
ମଣିଭଦ୍ରା ଠାରେ ବିଶ୍ୱ ଶାନ୍ତି ଯଜ୍ଞ ହୋଇବ ତେବେ।
ବିଶ୍ୱଶାନ୍ତି ଯଜ୍ଞ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମଣିଭଦ୍ରା ସେହି ପୁଣ୍ୟଭୂମି, ତିନୋଟି ପାହାଡ଼ ଆଜ୍ଞା, ମଣିଭଦ୍ରା, ତୁଙ୍ଗଭଦ୍ରା, କୁଶଭଦ୍ରା। ଏପଟେ ଚିତ୍ରୋତ୍ପଳା ଗଙ୍ଗା, ପବିତ୍ର ମହାନଦୀ ସୁନ୍ଦର ଭାବରେ ପ୍ରକଟିତ ହେଇଛି, ବହି ବହି ଆସୁଛି ଓଡ଼ିଶାର ବିଶାଳ ନଦୀ ମହାନଦୀ। ଉଭୟର ମଧ୍ୟବର୍ତ୍ତୀ ସ୍ଥାନ ମା କଳାପାଟଙ୍କର ବିଜୟସ୍ଥଳୀ। ସେଇଠି ଏଇ ମଣିଭଦ୍ରାର ପୁଣ୍ୟଭୂମିରେ ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଅପୂର୍ବ ସୁଧର୍ମା ସଭା ଦ୍ୱାରା ସତ୍ୟ ଧର୍ମ ବାଣୀର ସୁନ୍ଦର ପ୍ରଚାର କରିବେ ବୋଲି ମହାପୁରୁଷ ଭବିଷ୍ୟବାଣୀ କରିଗଲେ ନିଜସ୍ୱ ଭବିଷ୍ୟ ମାଳିକାରେ। ଆଉ କ'ଣ କହିଲେ? ବିଶ୍ୱଶ୍ରେଷ୍ଠ ମାତୃଶକ୍ତି ଲୋ ଫୁଲ ବଉଳ ବେଣୀ,
ବିଶ୍ୱଶ୍ରେଷ୍ଠ ମାତୃଶକ୍ତି ଲୋ ଫୁଲ ବଉଳ ବେଣୀ।
ଆଉ ମାୟାରେ ସଂହାର କରିବେ ଠାକୁର,
ମାୟାରେ ସଂହାର କରିବେ ଠାକୁର।
ମାତୃ ସମ୍ମାନ ପାଇଲୋ ଫୁଲ ବଉଳ ବେଣୀ।
ମାତୃ ସମ୍ମାନ ପାଇଲୋ ଫୁଲ ବଉଳ ବେଣୀ।
ବୋଲିଏ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ମହାରାଜଙ୍କର। ସୁନ୍ଦର ମାଳିକାରେ ମହାପୁରୁଷ ସିଦ୍ଧଯୋଗୀ ବାବା ରାମଦାସ କହୁଛନ୍ତି, ଜଗତରେ ଗୋଟିଏ ଶକ୍ତି ମାତୃଶକ୍ତି, ଶକ୍ତି ସଦା ସର୍ବଦା ପ୍ରକୃତି ରୂପିଣୀ, ପ୍ରକୃତି ହେଉଛି ମାତୃଶକ୍ତି, ବିଶ୍ୱ ହେଉଛି ମାତୃଶକ୍ତି, ଏ ଜଗତ ହେଉଛନ୍ତି ଆମମାନଙ୍କର ସୁନ୍ଦର ଦିବ୍ୟ କଲ୍ୟାଣକାରୀ ମହନୀୟ ମାତୃଶକ୍ତି। ୟା ଉପରେ ଆମେ ଯେତେ ଅତ୍ୟାଚାର କରୁଛେ, ୟାକୁ ଯେତେ ନଷ୍ଟଭ୍ରଷ୍ଟ କରୁଛେ, ତାହେଲେ ମାର ସମ୍ମାନ ପାଇଁ, ପ୍ରକୃତିକୁ ସଂରକ୍ଷିତ କରିବା ପାଇଁ, ଜଗତ କଲ୍ୟାଣ ପାଇଁ ଭଗବାନ ତ ନିଶ୍ଚୟ ଆସିବେ, ମାୟାରେ ସଂହାର କରିବେ।
କହିଲେ ମାତୃଭକ୍ତି ଟେକ ରଖଲୋ ଫୁଲ ବଉଳ ବେଣୀ।
ମାତୃଭକ୍ତି ଟେକ ରଖଲୋ ଫୁଲ ବଉଳ ବେଣୀ।
ଆଉ ମହାମାରୀ ବିପତ୍ତିରୁ ଏ ଉଦ୍ଧାର,
ମହାମାରୀ ବିପତ୍ତିରୁ ଏ ଉଦ୍ଧାର
କରିବେଟି ଭାବଗ୍ରାହୀ ଲୋ ଫୁଲ ବଉଳ ବେଣୀ।
କରିବେଟି ଭାବଗ୍ରାହୀ ଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭାବଗ୍ରାହୀ କରୁଣା କରିବେ।
ଜୟ।
ଏହି ପବିତ୍ର ମଣିଭଦ୍ରା କ୍ଷେତ୍ରରୁ ପ୍ରକଟିତ ହେବ ବିଶ୍ୱ ସନାତନ ଚେତନା, ସୁନ୍ଦର ଭାବରେ ସତ୍ୟ ପ୍ରତିଷ୍ଠିତ ହେବ। ମାତୃଶକ୍ତିର ଦିବ୍ୟ ଭାବ, ଦିବ୍ୟ କରୁଣା ପ୍ରକଟିତ ହେବ ଜଗତରେ। ମହାମାରୀ ବିପତ୍ତିରୁ ଏ ସଂସାରକୁ ମାତୃଶକ୍ତି ରକ୍ଷା କରିବ। ହଁ, କ'ଣ କହିଲେ? କହିଲେ ଠାବେ ଠାବେ ହେବ ଯଜ୍ଞ ଲୋ ଫୁଲ ବଉଳ ବେଣୀ, ବିଶ୍ୱର ନିମନ୍ତେ ବିଶ୍ୱ ଶାନ୍ତି ଯଜ୍ଞ ଆରମ୍ଭିବେ ଜଗନ୍ନାଥ ଲୋ ଫୁଲ ବଉଳ ବେଣୀ।
ଆରମ୍ଭିବେ ଜଗନ୍ନାଥ ଲୋ ଫୁଲ ବଉଳ ବେଣୀ।
ହରିବୋଲ ହରିବୋଲ।
ଆରମ୍ଭିବେ ଜଗନ୍ନାଥ ଲୋ ଫୁଲ ବଉଳ ବେଣୀ।
ଆଉ ମଣିଭଦ୍ରା ତଟ ନଦୀ ଲୋ ଫୁଲ ବଉଳ ବେଣୀ, ମଣିଭଦ୍ରା ତଟ ନଦୀ ଲୋ,
ଭଦ୍ରା ତଟ ନଦୀ ଲୋ ଫୁଲ ବଉଳ ବେଣୀ।
ଆଉ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେଉଥିବେ,
ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେଉଥିବେ,
ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେଉଥିବେ।
ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେଉଥିବେ।
ବିଶ୍ୱ ଶାନ୍ତି ଯଜ୍ଞ ପାଇଲୋ ଫୁଲ ବଉଳ ବେଣୀ, ବିଶ୍ୱ ଶାନ୍ତି ଯଜ୍ଞ
ଯଜ୍ଞ ପାଇଲୋ ଫୁଲ ବଉଳ ବେଣୀ।
ଆହା
ବିଶ୍ୱ ଶାନ୍ତି ଯଜ୍ଞ ପାଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅନେକ ଦେବତାଙ୍କର ଆବାହନ ହେବ, ଅନେକ ସାଧୁସନ୍ତ ମହିମାବନ୍ତ ସନ୍ନ୍ୟାସୀମାନେ ଏକତ୍ରିତ ହେବେ, ଅନେକ ଭକ୍ତମାନେ ସେ କ୍ଷେତ୍ରକୁ ବୁଲି ଆସିବେ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ପଦ ଧୂଳିରେ ପବିତ୍ର ହେଇଯିବ ମଣିଭଦ୍ରାର ଦାଣ୍ଡ। କ'ଣ ହେବ ନା ବିଶ୍ୱ ଶାନ୍ତି ମହାଯଜ୍ଞ ହେବ। ଜଗନ୍ନାଥଙ୍କ କୃପା, ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ବିଶ୍ୱ ଶାନ୍ତି ମହାଯଜ୍ଞ ହୋଇ ବିଶ୍ୱରେ ଶାନ୍ତି ଧର୍ମ ପ୍ରତିଷ୍ଠା ହେବା ପାଇଁ ପ୍ରଚେଷ୍ଟା ହେବ। କହିଲେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଲୋ ଫୁଲ ବଉଳ ବେଣୀ,
ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଲୋ ଫୁଲ ବଉଳ ବେଣୀ।
ଆଉ ଅତି ଦୀନହୀନ ଦରିଦ୍ର ରୂପରେ
ଅତି ଦୀନହୀନ ଦରିଦ୍ର ରୂପରେ
ଧର୍ମର ପ୍ରତିଷ୍ଠା ପାଇଲୋ ଫୁଲ ବଉଳ ବେଣୀ।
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 ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସ୍ମରଣରେ ରଖିବା, ଅତି ଦୀନହୀନ ଦରିଦ୍ରର ବେଶ ଧରି ମହାପ୍ରଭୁଙ୍କର ଆବିର୍ଭାବ ହେଇଥିବ, ସଦ୍ଗୁରୁ ରୂପରେ ଆବିର୍ଭାବ ହେଇଥିବ।
ଜୟ।
ଭକ୍ତ ବୋଲି ତାଙ୍କୁ ନାମ ଦିଆଗଲା। ତାମାନେ ଯଜ୍ଞସ୍ଥଳରେ ଯେଉଁ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇଥିବେ ସେମାନେ ଭକ୍ତ ନା ଏହି ଜଣକ ଭକ୍ତ? ଅନେକ ଥିବେ ଭକ୍ତ, କିନ୍ତୁ ମହାପ୍ରଭୁଙ୍କ ସହିତ ପ୍ରକୃତରେ ଯାହାର ଭକ୍ତିଭାବ ଥିବ, ଆଉ ସମସ୍ତେ ଦର୍ଶକ ବୁଲି ଆସିଛନ୍ତି, କିନ୍ତୁ ଯିଏ ପ୍ରଭୁଙ୍କ ସହିତ ଯୋଡ଼ି ହେଇଥିବେ ସିଏ ବିଭିନ୍ନ ରୂପରେ ବୁଲୁଥିବେ। ମହାପୁରୁଷ ନିଜସ୍ୱ ଚକଡ଼ା ମଡ଼ାଣ ଗ୍ରନ୍ଥରେ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ମାୟା ପଟଳ ଯେ ଜଗତ ଢାଙ୍କିଛି ଚିହ୍ନି ନ ପାରନ୍ତି କେହି, କାହିଁ ଯୋଗୀ ଭୋଗୀ କାହିଁ ବା ବୈରାଗୀ କାହିଁ ବା ସନ୍ନ୍ୟାସୀ ହୋଇ।
କାହିଁ ବା ସନ୍ନ୍ୟାସୀ ହୋଇ ହୋ ସୁଜନେ, କାହିଁ ବା ସନ୍ନ୍ୟାସୀ ହୋଇ, କାହିଁ ବା ସନ୍ନ୍ୟାସୀ ହୋଇ ହୋ ସୁଜନେ, କାହିଁ ବା ସନ୍ନ୍ୟାସୀ ହୋଇ।
କେଉଁଠି ଭିକାରୀ କାହିଁ ବ୍ରହ୍ମଚାରୀ କାହିଁ ବା ମୌନ ରୂପ, କେଉଁଠି ପାଗଳା କେଉଁଠି ବା ଭୋଳା କାହିଁ ମୌନ କାହିଁ ରୂପ।
କାହିଁ ମୌନ କାହିଁ ରୂପ ହୋ ସୁଜନେ, କାହିଁ ମୌନ କାହିଁ ରୂପ, କାହିଁ ମୌନ କାହିଁ ରୂପ ହୋ ସୁଜନେ, କାହିଁ ମୌନ କାହିଁ ରୂପ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ, କିଭଳି ରୂପରେ ଥିବେ, କିଭଳି ଭାବରେ ଥିବେ, କିଏ ଜାଣିଲା? ଗୋପନୀୟ ରୂପ, ଗୋପନୀୟ ରୂପ, ଭକ୍ତ ରୂପରେ ସେ ବୁଲୁଥିବେ। କ'ଣ କରୁଥିବେ? କେହି ଚିହ୍ନି ନାହିଁ ନୁହନ୍ତି କାହାର, ଭକ୍ତଙ୍କର ଗଳା ହାର। ମାୟା କାମା ଶକ୍ତି ପଡ଼ି ରହିଛନ୍ତି ମେଳ ଛ ଜ୍ଞାନୀ ପଲ।
ମେଳ ଛ ଜ୍ଞାନୀ ପଲ ହୋ ସୁଜନେ, ମେଳ ଛ ଜ୍ଞାନୀ ପଲ, ମେଳ ଛ ଜ୍ଞାନୀ ପଲ ହୋ ସୁଜନେ, ମେଳ ଛ ଜ୍ଞାନୀ ପଲ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେଇଥିବେ, ଅନେକ ତା ଭିତରେ ମେଳଛ, ଅନେକ ଅଜ୍ଞାନୀ ପଲ ପଲ ହେଇ ଆସୁଥିବେ, ପଲ ପଲ ହେଇ ଯାଉଥିବେ। ଶ୍ରୀଗୁରୁଙ୍କୁ କେହି ସହଜରେ ଚିହ୍ନି ପାରିବେ ନାହିଁ। ସେ ମିଠା କଥା କହୁଥିବେ, ମଧୁର ବଚନ କହୁଥିବେ, ସମସ୍ତଙ୍କ ସହିତ ମିଶୁଥିବେ, ପାଖରେ ବସୁଥିବେ, ଗଳାରେ ହାତ ପକାଇ ଦେଉଥିବେ, ପାଖରେ ପାଇ ମଧ୍ୟ ଲାଗି ଅଲଗାରେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ସଂସାରୀ ମଣିଷ ମିଛ ମାୟା କାମରେ ଆସକ୍ତ ହୋଇ, ମାୟା ଦ୍ୱାରା ପ୍ରଚୋଦିତ ହେଇ ଭଗବାନଙ୍କୁ ପାଖରେ ପାଇ, ଶ୍ରୀଗୁରୁଙ୍କୁ ପାଖରେ ପାଇ ମଧ୍ୟ ଚିହ୍ନିବ ନାହିଁ। ମଣିଭଦ୍ରାରେ ଏମିତି ଲୀଳା ଲାଗିବ, ମଣିଭଦ୍ରାରେ କି କି ନାଟ ଲାଗିବ? ସିଦ୍ଧଯୋଗୀ ବାବା ରାମଦାସ ଭବିଷ୍ୟ ମାଳିକାରେ କଲମ କରୁଛନ୍ତି। ନୟାଗଡ଼ ଜିଲ୍ଲାର ଏ ଅପୂର୍ବ ସ୍ଥାନ ଚିତ୍ରୋତ୍ପଳା ଗଙ୍ଗା ମହାନଦୀ କୂଳରେ ମଣିଭଦ୍ରା ପର୍ବତର ପାଦଦେଶରେ କ'ଣ ଲୀଳା ହବ? କହିଲେ ସତ୍ୟର ପ୍ରକାଶ ପାଇଲୋ ଫୁଲ ବଉଳ ବେଣୀ।
ସତ୍ୟର ପ୍ରକାଶ ପାଇଲୋ ଫୁଲ ବଉଳ ବେଣୀ।
ଆଉ ସୁଧର୍ମା ସଭାକୁ ଆରମ୍ଭ କରିବେ।
ସୁଧର୍ମା ସଭାକୁ ଆରମ୍ଭ କରିବେ।
ଭକତଙ୍କ ସଙ୍ଗେ ରହିଲୋ ଫୁଲ ବଉଳ ବେଣୀ।
ଭକତଙ୍କ ସଙ୍ଗେ ରହିଲୋ ଫୁଲ ବଉଳ ବେଣୀ।
ଆଉ ପ୍ରକାଶ ହୋଇବ ଯହିଲୋ ଫୁଲ ବଉଳ ବେଣୀ।
ପ୍ରକାଶ ହୋଇବ ଯହିଲୋ ଫୁଲ ବଉଳ ବେଣୀ।
ଆଉ ନିଷ୍କାମ ଭାବରେ ଯଜ୍ଞ ଚାଲିଥିବ।
ନିଷ୍କାମ ଭାବରେ ଯଜ୍ଞ ଚାଲିଥିବ।
ଆଉ ନିଷ୍କାମ ଭାବରେ ଯଜ୍ଞ ଚାଲିଥିବ।
ନିଷ୍କାମ ଭାବରେ ଯଜ୍ଞ ଚାଲିଥିବ।
ଧର୍ମ ସଂସ୍ଥାପନା ପାଇଲୋ ଫୁଲ ବଉଳ ବେଣୀ।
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 ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା କ'ଣ ଛୋଟିଆ କି ଆଜ୍ଞା?
ଜୟ।
ଖୁବ୍ ବଡ଼ କଥା, ବିରାଟ କଥା। ପ୍ରକାଶ ହୋଇବ ଯହିଲୋ। ଏଇ ମଣିଭଦ୍ରାର କଥା ଅନେକ ସାଧୁସନ୍ତଙ୍କ ମୁଖରୁ ଶୁଣାଯାଏ। ଯଦି ଆପଣ ଅନ୍ଧାର ରାତିରେ ଚାଲୁ ଚାଲୁ ଏଠି ବାଟବଣା ହେଇଯାଆନ୍ତି, ଗୋଟିଏ ଜ୍ୟୋତି, ଗୋଟିଏ ପ୍ରକାଶ ଆପଣଙ୍କୁ ଆସି ବାଟ କଢ଼େଇ ନିଏ। କଥାଟା ଛୋଟିଆ ନୁହଁ, ଆପଣଙ୍କୁ ମିଛ ଆଉ ଯିଏ ଅନୁଭବୀ ତା ପାଇଁ ସତ୍ୟ। ସାକ୍ଷାତରେ ମାତୃଶକ୍ତି ସିଦ୍ଧ ସାଧୁ ଜନମାନେ ଏଠାରେ ରହି ପବିତ୍ର ସାଧନା କରୁଛନ୍ତି। ସୂକ୍ଷ୍ମ ସତ୍ତାରେ ଅନେକ ସାଧୁ ସନ୍ଥ ଏଠି ବିଚରଣ କରୁଛନ୍ତି, ଛୋଟିଆ କଥା ନୁହଁ। ତେଣୁ ଏ ମଣିଭଦ୍ରାର ମହିମାକୁ ବୁଝିବା ପାଇଁ ହେଲେ ମହାପୁରୁଷଙ୍କର ଏ ରଚନାକୁ, ଭବିଷ୍ୟ ମାଳିକାର କଥାକୁ ଟିକେ ମନ କର୍ଣ୍ଣ ଦେଇ ଶୁଣିବା ଦରକାର। ଯଜ୍ଞ ଚାଲିଥିବ ନିଷ୍କାମ ଭାବରେ ଧର୍ମ ସ୍ଥାପନା ପାଇଁ ଶ୍ରୀଗୁରୁ ନିଜେ ଉଦ୍ୟମ ଜାରି ରଖିଥିବେ। କହିଲେ ମେଳ ହେବେ ସାଧୁ ସନ୍ଥଲୋ ଫୁଲ ବଉଳ ବେଣୀ। ଆଉ ଦେଶ ବିଦେଶରୁ ଭକ୍ତ ଆସୁଥିବେ ଯଜ୍ଞର ଦର୍ଶନ ପାଇଲୋ ଫୁଲ ବଉଳ ବେଣୀ।
ଯଜ୍ଞର ଦର୍ଶନ ପାଇଲୋ ଫୁଲ ବଉଳ ବେଣୀ।
ହରିବୋଲ ହରିବୋଲ ହରିବୋଲ।
ଯଜ୍ଞର ଦର୍ଶନ ପାଇଲୋ ଫୁଲ ବଉଳ ବେଣୀ।
ଅଦୃଶ୍ୟ ରୂପରେ ପ୍ରଭୁ ଲୋ ଫୁଲ ବଉଳ ବେଣୀ।
ଅଦୃଶ୍ୟ ରୂପରେ ପ୍ରଭୁ ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେତେବେଳେ ଏଇଭଳି ଲୀଳା ଲାଗିଥିବ, ସାଧୁ ସନ୍ଥମାନେ ମେଳିଆ ହେଇଥିବେ, ଖୁବ୍ ଜୋରେ ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ଖୋଳ କରତାଳ ମର୍ଦଳ କାହାଳି ବାଜି ଉଠୁଥିବ, ଦେଶ ବିଦେଶରୁ ଭକ୍ତମାନେ ଧାଇଁ ଆସୁଥିବେ, ବିଶ୍ୱଶାନ୍ତି ମହାଯଜ୍ଞର ଦର୍ଶନ କରୁଥିବେ। ଏହି ସମୟରେ କ'ଣ ହବ ନା ପ୍ରଭୁ ଅଦୃଶ୍ୟ ରୂପରେ ସେଠି ଉଭା ହେଇଥିବେ, ଦେବାଦେବୀ ମାନେ ଗୁପ୍ତରେ ଆସିବେ।
ଦେବା ଦେବୀ ମାନେ ଗୁପ୍ତରେ ଆସିବେ।
ଏ ଦେବାଦେବୀ ମାନେ ଗୁପ୍ତରେ ଆସିବେ।
ଦେବା ଦେବୀ ମାନେ ଗୁପ୍ତରେ ଆସିବେ।
ଯଜ୍ଞର ଦର୍ଶନ ପାଇଲୋ ଫୁଲ ବଉଳ ବେଣୀ।
ଯଜ୍ଞର ଦର୍ଶନ ପାଇଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅନେକ ଦେବାଦେବୀ ନିଜସ୍ୱ ରୂପକୁ ଗୋପନରେ ରଖି ଦର୍ଶନ କରିବାକୁ ଆସିବେ ଏ ପବିତ୍ର କ୍ଷେତ୍ରରେ ଯଜ୍ଞର ଦର୍ଶନ। କ'ଣ ହବ ଏଇ ସମୟରେ? କହିଲେ ଶୂନ୍ୟରେ ଶବଦ ହେବଲୋ ଫୁଲ ବଉଳ ବେଣୀ।
ଶୂନ୍ୟରେ ଶବଦ ହେବଲୋ ଫୁଲ ବଉଳ ବେଣୀ।
ଆଉ ଶୂନ୍ୟ ମାର୍ଗେ ଥାଇ ପ୍ରଭୁ ଦେଖୁଥିବେ।
ଶୂନ୍ୟ ମାର୍ଗେ ଥାଇ ପ୍ରଭୁ ଦେଖୁଥିବେ।
ଆଉ ଶୂନ୍ୟ ମାର୍ଗେ ଥାଇ ପ୍ରଭୁ ଦେଖୁଥିବେ।
ଶୂନ୍ୟ ମାର୍ଗେ ଥାଇ ପ୍ରଭୁ ଦେଖୁଥିବେ।
ଦେବାଦେବୀଙ୍କୁ ଯେ ନେଇଲୋ ଫୁଲ ବଉଳ ବେଣୀ।
ଦେବା ଦେବୀଙ୍କୁ ଯେ ନେଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭବିଷ୍ୟ ମାଳିକା ଗ୍ରନ୍ଥରେ ମହାପ୍ରଭୁ ଶ୍ରୀ ଗୁରୁ ରୂପରେ ସିଦ୍ଧଯୋଗୀ ବାବା ଶ୍ରୀରାମ ଦାସ କହିଲେ ଦେବାଦେବୀଙ୍କୁ ସାଥିରେ ନେଇ ଆକାଶ ନଭମଣ୍ଡଳରୁ ସାକ୍ଷାତରେ ଭଗବାନ ସ୍ୱୟଂ ଛଦ୍ମ ରୂପ ଧରି ଯଜ୍ଞ କ୍ଷେତ୍ରକୁ ଦର୍ଶନ କରି ନିଜେ ଓହ୍ଲେଇ ଆସିବେ। କେମିତି? କହିଲେ ବୃଦ୍ଧ ଶରୀରକୁ ଧରିଲୋ ଫୁଲ ବଉଳ ବେଣୀ, ଭକ୍ତଙ୍କୁ ଦେଖିବେ ପରୀକ୍ଷା କରିବେ ସତ୍ୟକୁ ରଖିବା ପାଇଁ ଲୋ ଫୁଲ ବଉଳ ବେଣୀ।
ସତ୍ୟକୁ ରଖିବା ପାଇଁ ଲୋ ଫୁଲ ବଉଳ ବେଣୀ।
ହରିବୋଲ ହରିବୋଲ।
ସତ୍ୟକୁ ରଖିବା ପାଇଁ ଲୋ ଫୁଲ ବଉଳ ବେଣୀ।
ଆଉ ସିଦ୍ଧ ପୋଥି ଅଛି ଯହିଲୋ ଫୁଲ ବଉଳ ବେଣୀ।
ସିଦ୍ଧପତି ଅଛି ରହିଲୋ ଫୁଲ ବଉଳ ବେଣୀ।
ଆଉ ସିଦ୍ଧ ପୋଥି ଅଛି ଯହିଲୋ ଫୁଲ ବଉଳ ବେଣୀ।
ସିଦ୍ଧପତି ଅଛି ଯହିଲୋ ଫୁଲ ବଉଳ ବେଣୀ।
ଆଉ ମାତୃଶକ୍ତି ପ୍ରାପ୍ତ ହୋଇବ ଏ ସତ୍ୟ।
ମାତୃଶକ୍ତି ପ୍ରାପ୍ତ ହୋଇବ ଏ ସତ୍ୟ।
ସତ୍ୟ ମାଳିକା ଲେଖଇଲୋ ଫୁଲ ବଉଳ ବେଣୀ। ସତ୍ୟ ମାଳିକା
ଲେଖଇଲୋ ଫୁଲ ବଉଳ ବେଣୀ।
ସତ୍ୟ ମାଳିକା ଲେଖଇଲୋ ଫୁଲ ବଉଳ ବେଣୀ।
ସତ୍ୟ ମାଳିକା ଲେଖଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ ବାପା ମାନେ, ସିଦ୍ଧ ପୋଥି ମହାପୁରୁଷ ଅଚ୍ୟୁତ ଯେଉଁ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, ସିଦ୍ଧ ପୋଥି ଏଇ କ୍ଷେତ୍ରରେ ଲୁକାୟିତ ରୂପରେ ଅଛନ୍ତି। ସମୟ ଆସିଲେ ପ୍ରକଟିତ ହେବେ। ମାତୃଶକ୍ତି କୃପା ପ୍ରାପ୍ତ ହୋଇ ସ୍ୱୟଂ ଶ୍ରୀଗୁରୁ ଏହାକୁ ପ୍ରକଟିତ କରାଇବେ। ଇ ମିଥ୍ୟା ବଚନ ନୁହେଁ, ଭବିଷ୍ୟ ମାଳିକାର ଇଏ ହେଉଛି ଭବିଷ୍ୟ ବଚନ। ସ୍ୱୟଂ ଗୁରୁଦେବ ବୃଦ୍ଧ ଶରୀର ଧରି ଦେବାଦେବୀଙ୍କୁ ସାଥିରେ ଧରି ଯଜ୍ଞ କ୍ଷେତ୍ରରେ ଆବିର୍ଭୂତ ହେବେ। ଦିନ ଆସିବ, ସମୟ ଆସିବ, ଲୁକାୟିତ ଭାବରେ ଥିବା ସିଦ୍ଧ ପୋଥି ଆବିର୍ଭାବ ହେବ ପବିତ୍ର ମଣିଭଦ୍ରା କ୍ଷେତ୍ରରେ। କ'ଣ ଆଉ କହୁଛନ୍ତି ମହାପୁରୁଷ ନିଜସ୍ୱ ଭବିଷ୍ୟ ମାଳିକା ଗ୍ରନ୍ଥରେ? କହିଲେ ମଣିନାଗ ଗୁପ୍ତେ ଥାଇଲୋ ଫୁଲ ବଉଳ ବେଣୀ।
ମଣିନାଗ ଗୁପ୍ତେ ଥାଇଲୋ ଫୁଲ ବଉଳ ବେଣୀ।
ଆଉ ସାତ ଗୋଟି ଗୁମ୍ଫା ଗୁପ୍ତରେ ରହିଛି।
ସାତ ଗୋଟି ଗୁମ୍ଫା ଗୁପ୍ତରେ ରହିଛି।
ପ୍ରଭୁ ଖେଳୁଛନ୍ତି ତହିଲୋ ଫୁଲ ବଉଳ ବେଣୀ।
ପ୍ରଭୁ ଖେଳୁଛନ୍ତି ତହିଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆପଣମାନେ ଯଦି ଏଇ ମଣିଭଦ୍ରା ପର୍ବତର ରହସ୍ୟକୁ ଜାଣିବା ପାଇଁ ଇଚ୍ଛା କରିବେ, ଭୌଗୋଳିକ ନିଦର୍ଶନ, ଭୌଗୋଳିକ ପ୍ରଦର୍ଶନ ଅନୁଯାୟୀ ବିଶ୍ୱରେ ଏହା କିଙ୍ଗ କୋବ୍ରା ସର୍ପ ଜାତୀୟ ସର୍ବବୃହତ ସର୍ପ ଅହିରାଜ କିଙ୍ଗ କୋବ୍ରାର ଇଏ ହେଉଛି ନିବାସସ୍ଥଳୀ। ମହାପୁରୁଷ କହିଲେ ମଣିନାଗ ଖେଳୁଛି ଗୁପ୍ତରେ ଗୁପ୍ତରେ, 7 ଗୋଟି ଗୁମ୍ଫା ଅଛି, କେହି ସହଜରେ ଦର୍ଶନ ପାଉନାହାନ୍ତି, ନିଜେ ପ୍ରଭୁ ସେଠି ଲୀଳା ଖେଳା କରୁଛନ୍ତି। କହିଲେ ଶ୍ରୀକ୍ଷେତ୍ରକୁ ବାଟ ଥାଇଲୋ ଫୁଲ ବଉଳ ବେଣୀ,
ଶ୍ରୀକ୍ଷେତ୍ରକୁ ବାଟ ଥାଇଲୋ ଫୁଲ ବଉଳ ବେଣୀ।
ଆଉ ଦେବା ଦେବୀ ମାନେ ଗୁପ୍ତରେ ଆସନ୍ତି,
ଦେବା ଦେବୀ ମାନେ ଗୁପ୍ତରେ ଆସନ୍ତି।
ଯଜ୍ଞକୁ ଦେଖିବା ପାଇଁ ଲୋ ଫୁଲ ବଉଳ ବେଣୀ,
ଯଜ୍ଞକୁ ଦେଖିବା ପାଇଁ ଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏମିତି କ'ଣ ହବ କି ବାବୁ? ଗୁପ୍ତରେ ଗୁପ୍ତରେ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ, ବିଶ୍ୱ ଶାନ୍ତି ମହାଯଜ୍ଞକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ସକଳ ଦେବାଦେବୀମାନେ ଆସନ୍ତି। ସେଇ ଗୁପ୍ତ ପଥକୁ ଅନୁସରଣ କରି ମହାପୁରୁଷ ନିଜସ୍ୱ ଭବିଷ୍ୟ ମାଳିକା ଗ୍ରନ୍ଥରେ ଫୁଲ ବଉଳବେଣୀଶ୍ୱରରେ ମଣିଭଦ୍ରାର ମହିମାକୁ ଗାଉଛନ୍ତି। ମଣିଭଦ୍ରା ପୁଣ୍ୟଭୂମି କ'ଣ ଲେଖିଲେ? ଓଡ଼ିଶା ରାଜ୍ୟର 16 ମଣ୍ଡଳରେ ଭକତ ପରୀକ୍ଷା ହେବ,
ଭକତ ପରୀକ୍ଷା ହେବ ହେ ସୁଜନେ, ଭକତ ପରୀକ୍ଷା ହେବ।
ବ୍ରହ୍ମ ଏକାକ୍ଷର ପରୀକ୍ଷାଟି ଦେଲେ ଠିକଣା ସ୍ଥାନ ତରିବ,
ଠିକଣା ସ୍ଥାନ ତରିବ ହେ ସୁଜନେ, ଠିକଣା ସ୍ଥାନ ତରିବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମଣିଭଦ୍ରା ପୁଣ୍ୟଭୂମି ଠିକଣା ସ୍ଥାନ, ଏଠୁ ତରିବା ପାଇଁ ଓଡ଼ିଶା ରାଜ୍ୟରେ 16 ମଣ୍ଡଳର କଥା କୁହାଗଲା। ଠାବେ ଠାବେ ବିଶ୍ୱଶାନ୍ତି ମହାଯଜ୍ଞ ହେବ। ମଣିଭଦ୍ରାର ମହିମା ତ କୀର୍ତ୍ତିତ ହେଇଛି ହିଁ ହେଇଛି, କିନ୍ତୁ ପରୀକ୍ଷା ଦେବାକୁ ପଡ଼ିବ ବ୍ରହ୍ମ ଏକାକ୍ଷର। କହନ୍ତି ଦୀନ ଅଚ୍ୟୁତ କ'ଣ ନା ଏକାକ୍ଷର ଭଜ, ଏକାକ୍ଷରରେ ଲୟ ରଖ। ଏ ମଣିଭଦ୍ରାର ପୁଣ୍ୟମାଟିରୁ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀରାମ ଦାସ ସ୍ୱୟଂ ଏକାକ୍ଷର ମନ୍ତ୍ରର ଅପୂର୍ବ ପ୍ରଚାର କରନ୍ତି। ଓଡ଼ିଆ ଭାଷା ସାହିତ୍ୟରେ ଯେଉଁ ଅପୂର୍ବ ବର୍ଣ୍ଣମାଳା ଅଛନ୍ତି, ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣର ପ୍ରଥମ ଅକ୍ଷର ଅ, ଅରେ ଆକାର ଦିଅ, ଅରେ ଆକାର ଦେଇ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏକାର ଐକାର ସମସ୍ତ ଖଞ୍ଜି ଅପୂର୍ବ ମହାମନ୍ତ୍ର ପ୍ରସ୍ତୁତ ହେଇଛନ୍ତି। ଅଜପା ଇଏ ଜପି ହେବ ନାହିଁ, ଦେଖି ହେବ, ଜାଣି ହେବ ନାହିଁ, ବୁଝି ହେବ, ବୁଝେଇ ହେବ ନାହିଁ। ଇଏ ଶ୍ରୀଗୁରୁଙ୍କର ମହିମା। ଏ ମଣିଭଦ୍ରା କ୍ଷେତ୍ରରେ ଏ ଅପୂର୍ବ ଏକାକ୍ଷର ଭଜିଥିଲେ ନିଶ୍ଚିତ ରୂପରେ ତରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲ ଚାଲ ପ୍ରେମରେ ସମସ୍ତେ ଆଜିର ସମୟର ନିର୍ଦ୍ଦେଶରେ ଏହି ବାଣୀକୁ ବିଶ୍ରାମ ଦଉ ଦଉ ପୁଣ୍ୟଭୂମି ମଣିଭଦ୍ରାକୁ ଟିକେ ପ୍ରଣାମ କରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।